ହାତୀ ଚାଲିଲା ବେଳେ ପଛରେ ବହୁତ କୁକୁର ଭୁକନ୍ତି, ସେ ଭୁକିବାକୁ we don't bother.
ये बड़ी अच्छी बात कही आप।
ବାପରେ, ବଢିଆ ଡାଇଲଗ ଆଜ୍ଞା ମାରିଲେ ପୃଥ୍ୱୀରାଜ ହରିଚନ୍ଦନ ବାବୁକୁ। ଏ କଥାରେ ଆମେ ସମ୍ପୂର୍ଣ୍ଣ ଭାବେ 100ରୁ 100 ମାର୍କ ଦେବୁ ଆଜ୍ଞା। ହାତୀ ଚାଲିଲେ କୁକୁର ଭୁକିବେ, ଏଇଟା ଆଜ୍ଞା ଆପଣ ଆମେ ସମସ୍ତେ ଛୋଟବେଳୁ ଡାଇଲଗ ବାଜି କରି ଆସୁଛୁ। କିନ୍ତୁ ମୋ କହିବା କଥା କି ପୃଥ୍ୱୀରାଜ ହରିଚନ୍ଦନ ବାବୁ ବିରୋଧୀ ଦଳଙ୍କୁ କୁକୁର କହିଲେ, ସେଇଟା ଠିକ ଅଛି। କିନ୍ତୁ ଏଇ ଯୋଉ ତାଙ୍କ ଭିଡ଼ିଓ ତଳେ ଯୋଉମାନେ ଆସିକି ଯୋଉ ଗାଳିଗୁଲଜ କରୁଛନ୍ତି, ଯୋଉମାନେ ତାଙ୍କୁ ସମାଲୋଚନା କରୁଛନ୍ତି, ସେମାନେ ବି କ'ଣ କୁକୁର? ନାଇଁ, ସାଧାରଣ ପବ୍ଲିକକୁ ପୃଥ୍ୱୀରାଜ ବାବୁ ଏମିତି ବୋଧହୁଏ କହିନଥିବେ, ସେଇଟା ଠିକ ଅଛି, ଛାଡ଼ି ଦିଅନ୍ତୁ। ଆମେ କହିବା କଥା ଆଜ୍ଞା, ପୃଥ୍ୱୀରାଜ ବାବୁ ଆଜି ପାୱାରରେ ସତ୍ତାରେ ଥିଲାବେଳେ ଏ କଥାଟା କହୁଛନ୍ତି କି ହାତୀ ଚାଲିଲେ କୁକୁର ଭୁକନ୍ତି, ମାନେ ପୃଥ୍ୱୀରାଜ ବାବୁ କହିବା କଥା ଯେ ନିହାତି ଭାବରେ ତାଙ୍କ ସରକାର ପୂର୍ବ ସରକାରଠୁ ବହୁତ ଭଲ କାମ କରୁଛି।
24 ବର୍ଷ ଭିତରେ ଯାହା କରିପାରିନଥିଲେ, ଗୋଟେ ଅକ୍ଷମ ଅଯୋଗ୍ୟ ସରକାର ଥିଲା ଏଠି 24 ବର୍ଷ, ସେ ସରକାରର ଯଦି ଗାଥା ଗଣିବେ ତାହେଲେ 365 ଦିନ ଲାଗିବ।
ନାଇଁ, ଆମେ ଆପଣଙ୍କ କୌଣସି କଥାରେ ବି ଅସହମତ ନୁହଁ କି ଅରାଜି ନାହୁଁ। ଆମେ କେବଳ ଆପଣଙ୍କୁ ଗୋଟେ କଥା ଟିକେ ହିସାବରେ ମନେ ପକାଇଦେବାକୁ ଚାହୁଁଛୁ କି ଠିକ୍ 2-2.5 ବର୍ଷ ତଳେ ଆପଣ ମଧ୍ୟ ବିରୋଧୀ ଦଳରେ ଥିଲେ।
ବିଧାୟକମାନେ ଯେଉଁ ଭଳିଆ ଭାବରେ ଆଜି ବିଭିନ୍ନ ଜାଗାରେ ଭ୍ରଷ୍ଟାଚାରରେ ଲିପ୍ତ ହୋଇଛନ୍ତି, ସିଏ ବନ୍ଦ ହଉ। ବିଜୁ ଜନତା ଦଳର ନେତାମାନେ ଯେଉଁଭଳି ଭାବରେ ବିଭିନ୍ନ ଜାଗାରେ ସାଧାରଣ ଜନଜୀବନକୁ ପ୍ରତିହତ କରିକି, ସାଧାରଣ ଶାସନ ବ୍ୟବସ୍ଥାକୁ ରାସ୍ତା ବନ୍ଦ କରିକି ଚୋରି କରୁଛନ୍ତି, ସେ କଥା ବନ୍ଦ ହଉ। ଏବଂ ରାଜ୍ୟରେ ଯେଉଁ ବଡ଼ ବଡ଼ ଦୁର୍ନୀତି ଚାଲିଛି, ଏ କଥାକୁ ଥରେ କୋଉଠି ନା କୋଉଠି ରୋକ ଲଗାଇବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ହକ୍ର ଲଢ଼େଇ ଆରମ୍ଭ କରିଛି।
ଆପଣ ମଧ୍ୟ ସରକାର ବିରୋଧରେ ସେତେବେଳେ ପ୍ରେସମିଟ୍ କରୁଥିଲେ, ଆପଣ ମଧ୍ୟ ରାଜରାସ୍ତାକୁ ଆନ୍ଦୋଳନକୁ ଓହ୍ଲାଉଥିଲେ ନବୀନ ବାବୁଙ୍କ ଏଗେନଷ୍ଟରେ। ସବୁ କିଛି ଆଜ୍ଞା ଟାଇମ୍ ଟାଇମ୍ର କଥା ନା କ'ଣ କହୁନାହାନ୍ତି? କାଲି ସେମାନଙ୍କର ଟାଇମ୍ ଥିଲା, ଆଜି ଆପଣଙ୍କ ଟାଇମ୍ ଚାଲିଛି, କାଲି ଆଉ କାହାର ଟାଇମ୍ ଆସିବ। କିନ୍ତୁ ନିଜକୁ ଚିରସ୍ଥାୟୀ ଭାବିଦେବାଟା କେତେ ଦୂର ଠିକ୍?
कभी कभी लगता है कि अपन ही भगवान है।
ନା ଦର୍ଶକ ବନ୍ଧୁ, ଆପଣ ନିଜେ ହିଁ କୁହନ୍ତୁ, ଆମର ଏ ମାୟାର ସଂସାରରେ କୋଉ ଜିନିଷଟା ଚିରସ୍ଥାୟୀ? କିଛି ନୁହଁ ନା। ସେଇ କଥାଟା ଆଜ୍ଞା ଆକୁ କିଏ ବୁଝେଇବ? କାହା ପାଖରେ ଛାଡ଼ନ୍ତୁ, ତାଙ୍କୁ ଆଉ ବୁଝେଇବାର କ୍ଷମତା ନାହିଁ। ସେମାନେ କ୍ଷମତାରେ ଅଛନ୍ତି। ଆମେ ଆପଣ କିଛି ବି କହିଲେ ତାଙ୍କୁ ବାଧୁଛି ଏବଂ ସେମାନେ ଆମକୁ ଲାଷ୍ଟରେ ଏ କୁକୁର ମାଙ୍କଡ଼ ଭଳିଆ ସବୁ କଥାବାର୍ତ୍ତା କରୁଛନ୍ତି। ଛାଡ଼ି ଦିଅନ୍ତୁ। ଆମେ ପୌରାଣିକ କାଳର ଯଦି କଥା କହିବା, ରାବଣ ଭଳିଆ ମହାଜ୍ଞାନୀ ଆଜ୍ଞା କେହି ନଥିଲେ। ରାବଣ ଗୋଟିଏ ଲୋକ ଯିଏକି ଅନେକ ଜିନିଷରେ ମାଷ୍ଟରୀ କରିଥିଲା। ଆପଣ ଭାବୁନାହାନ୍ତି, ରାବଣ ଯାହାର 10ଟି ମୁଣ୍ଡ ଥିଲା, ସିଏ 4ଟି ବେଦ ଏବଂ 6ଟି ଶାସ୍ତ୍ରରେ ପାରଙ୍ଗତ ଥିଲା ଆଜ୍ଞା ଦିନେ। ତା ବ୍ୟତୀତ ଜ୍ୟୋତିଷ ବିଦ୍ୟା ହଉ ଅଥବା ଆୟୁର୍ବେଦ ହଉ ଅଥବା ଆପଣଙ୍କର ମ୍ୟୁଜିକ୍ ହଉ, ସଙ୍ଗୀତ ହଉ, ଏସବୁରେ ରାବଣର ଜ୍ଞାନ ଯେତେ ଥିଲା ସଂସାରରେ ସେତେବେଳେ ସମୟରେ କାହାର ନଥିଲା। କିନ୍ତୁ ରାବଣ ଶେଷରେ କାହିଁକି ମଲା? ରାବଣର ସୁନାର ଲଙ୍କା କ'ଣ ପାଇଁ ଜଳି ପୋଡ଼ି ପାଉଁଶ ହେଲା? ତ ଆଜିର ବିଷୟବସ୍ତୁ ଆଜ୍ଞା ହେଉଛି ସତ୍ତା, ଅହଙ୍କାର ଏବଂ ଅସଭ୍ୟ ଭାଷା।
तो कुत्ता नहीं पहुंचता, वो आजकल सोशल मीडिया पर आकर सबको गाली देते हैं, मुख्यमंत्री को भी गाली देते हैं।
तो मैंने सोचा साला ये चुनाव आयोग कहते हैं कुछ नहीं हो रहा है, कुछ नहीं हो रहा है, तो ये लोग आरोप क्यों लगा?
50 करोड़ की गर्लफ्रेंड।
ଆଜ୍ଞା, ଅସଭ୍ୟ ଭାଷା ବିଷୟରେ ବି ଆମେ କ'ଣ କହିବୁ? ଆଜିକାଲି ସମସ୍ତେ ବାଟରେ ଘାଟରେ ଚାଲିଲେ ମଧ୍ୟ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବାକୁ ପଛଉନାହାନ୍ତି। ଭାବୁନାହାନ୍ତି, ଆପଣ ଗୋଟେ ସାଇକେଲ କି ବାଇକ୍ରେ ଯାଉଛନ୍ତି, ଆପଣଙ୍କୁ ପଛରେ ଗୋଟେ ବଡ଼ କାର୍ ଆସିକି ହର୍ନ ମାରୁଛି ଏବଂ ସାଇଡ଼ରେ ଯିବାକୁ ଚେଷ୍ଟା କରୁଛି ଅଥବା କୌଣସି ଗୋଟେ ଭାବରେ ସେ ବେପରୁଆ ଗାଡ଼ି ଚାଳନା କରୁଛି। ଆପଣ ଯଦି ତାକୁ ଅଟକାଇକି ଦିପଦ ତାକୁ କହିବାକୁ କିମ୍ବା ବୁଝେଇବାକୁ ଚେଷ୍ଟା କରିବେ, ସେ ଓଲଟା ଆପଣଙ୍କୁ ମା ଭଉଣୀର ଗାଳି ଦେବ। ଏଟାକୁ କୁହାଯାଏ ଆଜ୍ଞା ଅହଙ୍କାର। ଏବଂ ଅହଙ୍କାର କେମିତି ହିସାବରେ ଶେଷ ହୁଏ ତାହାର ଅନେକ ଏକ୍ଜାମ୍ପଲ୍ ଅଛି, ନୀତିଦିନ ଭାବରେ ଆପଣ ଦେଖିପାରିବେ। ଆଜି ଯେଉଁମାନେ ସରକାରରେ ଅଛନ୍ତି, ଆଜି ଯେଉଁମାନେ ପାୱାରରେ ଅଛନ୍ତି, ସତ୍ତାରେ ଅଛନ୍ତି, ତାଙ୍କୁ ଆଜ୍ଞା ଦିପଦ ଆପଣ ସମାଲୋଚନା ବି କରିପାରିବେନି। ସେମାନେ ସାଙ୍ଗେ ସାଙ୍ଗେ ଫିଡ଼କି ଯାଉଛନ୍ତି, ରାଗି ଯାଉଛନ୍ତି, ବିପି ପୁରା ହାଇ ହେଇଯାଉଛି, ପାରା ଗରମ ହେଇଯାଉଛି। ତ ଆକ୍ଚୁଆଲରେ ରାଗିବା କଥା କିଏ ଏବଂ ରାଗିବା ଲୋକକୁ ବୁଝେଇବା କଥା କିଏ, ଏଇଠି ସବୁ ଆଜ୍ଞା ଉଲ୍ଟା ଚାଲୁଛି। ଯେଉଁମାନେ ଆପଣଙ୍କୁ ଭୋଟ ଦେଇକି ଶାସନ ଗାଦିରେ ବସେଇଲେ, ସେମାନଙ୍କୁ ଆପଣ ଆଛେ ଦିନ ମାଛେ ଦିନ ଏସବୁର ଆଜ୍ଞା ବାୟଦା କରିଦେଲେ, ତାଙ୍କୁ ବଡ଼ ବଡ଼ ସ୍ୱପ୍ନ ଦେଖେଇଲେ, ବିକଶିତ ଭାରତ, ଆମେ ରୋଡ଼ ରାସ୍ତାକୁ ଆମେରିକା ଭଳିଆ କରିଦେବୁ, ସ୍ପେସ୍ ଟେକ୍ନୋଲୋଜି ୟୁଜ୍ କରିବୁ, ଆମେ ବର୍ଷକୁ 2 କୋଟି ଚାକିରି ଦେବୁ, ଆମେ 15-15 ଲକ୍ଷ ଟଙ୍କା କଳାଧନ ଯେଉଁଟାକି ଫରେନ୍ର ବିଭିନ୍ନ ବ୍ୟାଙ୍କରେ ରହିଛି ତାକୁ ଆଣିକି ଆମେ ଗରିବ ଜନତାକୁ ବାଣ୍ଟିବୁ। କେତେ ପ୍ରକାର ଆଜ୍ଞା ପ୍ରମିସ୍। ଚାଷୀମାନଙ୍କୁ କିଛି ଦେଲେନି, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ କିଛି ଦେଲେନି, ଗରିବ ଲୋକଙ୍କୁ କିଛି ଦେଲେନି।
ତା ବାଦ ଆପଣ ମହିଳାମାନଙ୍କୁ ତ ସୁରକ୍ଷା ଦେଇପାରୁନାହାନ୍ତି। ଭାରତ ସହିତ ଅନ୍ୟ ଦେଶର ସମ୍ପର୍କ ବର୍ତ୍ତମାନ ସୁଦ୍ଧା କ'ଣ, ସେଇଟା ତ ଆଜ୍ଞା ଅନ୍ଧଭକ୍ତଙ୍କୁ ବୁଝା ପଡ଼ିବନି। କିନ୍ତୁ ଆପଣ ଦେଖିନିଅନ୍ତୁ, ଗୋଟେ ଖବର ଲେଟେଷ୍ଟ ପ୍ରକାଶ ପାଇଥିଲା। ଭାରତର ଭିସା ର୍ୟାଙ୍କ ବର୍ତ୍ତମାନ 125, 125ତମ ର୍ୟାଙ୍କରେ ଆମେ ପହଞ୍ଚି ଯାଇଛୁ ଆଜ୍ଞା। ଅଧିକାଂଶ ଦେଶ ଭାରତବର୍ଷର ଭିଜାକୁ ରିଜେକ୍ଟ ଲିଷ୍ଟରେ ପକାଉଛନ୍ତି। ଯେଉଁମାନେ ଫରେନ୍ ଯିବା ଆସିବା କରୁଥିବେ, ତାଙ୍କୁ ଥରେ ପଚାରିବେ ଏବଂ ତାଙ୍କ ସହିତ କଥା ହେବେ। ଥାଇଲାଣ୍ଡ ଭଳିଆ ଗୋଟେ କଣ୍ଟ୍ରି, ଯେଉଁଠିକି ଭାରତବର୍ଷରୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଟୁରିଷ୍ଟ ଯାଆନ୍ତି, ତାଙ୍କୁ ବି ମଧ୍ୟ ଭିସା ଅନ୍ ଆରାଇଭାଲ ଡିନାଏଲ୍ କରାଯାଇଛି। ତ ବାକି ସବୁ ଆଜ୍ଞା ତା ବାଟରେ ଯେମିତି ଚାଲିବା କଥା ଚାଲିଛି। ମେଡାଲ ଦିଆନିଆ ଚାଲିଛି, କୋଟି କୋଟି ଟଙ୍କା ଆପଣଙ୍କ ଫରେନ୍ ଭିଜିଟ୍ରେ ଖର୍ଚ୍ଚ କରାଚାଲିଛି, ଆଡ଼ଭର୍ଟାଇଜମେଣ୍ଟ, ମାର୍କେଟିଂ, ପିଆର ସବୁଥିରେ ଆଜ୍ଞା ମାନେ ନୋ କମ୍ପ୍ରମାଇଜ। ସରକାର ଚାହୁଁଛନ୍ତି କି ଲୋକଙ୍କ ମନରେ ଗୋଟେ ଏମିତିଆ ପ୍ରତିବିମ୍ବ ତିଆରି କରିବେ କି ଲୋକମାନେ କିଛି ଫୁଟ ଆଗକୁ ଆଉ ଦେଖିପାରିବେନି, ଭବିଷ୍ୟତର କଳ୍ପନା ଜଳ୍ପନା କରିପାରିବେନି, ଆଉ କେବଳ ଦେଖିବେ ଯେ ହଁ, ଭାରତବର୍ଷ ଏବଂ ଭାରତ ସରକାର ବହୁତ ଭଲ ହିସାବରେ ଉନ୍ନତି କରୁଛନ୍ତି ଏବଂ ଲୋକଙ୍କ ପାଇଁ କାମ କରୁଛନ୍ତି। ଆପଣ ଦେଖନ୍ତୁ, ପୁନେରେ ଏତେ ବଡ଼ ବନ୍ୟା ହେଲା। ବନ୍ୟା ଜଳରେ ରାସ୍ତାଘାଟ ଆଜ୍ଞା ଭାସିଲା ତ ଭାସିଲା, ଦୋକାନ ବଜାର ବି ଭାସିଗଲା। କୋଟି କୋଟି ଟଙ୍କା ଆଜ୍ଞା, କୋଟି କୋଟି ଟଙ୍କାର ସମ୍ପତ୍ତି ଲୋକମାନଙ୍କର ନଷ୍ଟ ହେଇଗଲା। ଛୋଟ ଛୋଟ ଦୋକାନ କରିକି ଯେଉଁମାନେ ବସିଥିଲେ, ତାଙ୍କ ଦୋକାନ ଭିତରକୁ ପାଣି ପଶିଗଲା। 25-30 ବର୍ଷ ହେଲାଣି ଆଜ୍ଞା, ସେମାନେ ଗୋଟେ ମାର୍କେଟରେ ଦୋକାନ କରିକି ନିଜ ପରିବାରର ପେଟ ପାଟଣା କରୁଥିଲେ। ବର୍ତ୍ତମାନ ତାଙ୍କ ହାତ ଖାଲି, ତାଙ୍କ ମୁଣ୍ଡ ବି ଆଉ କାମ କରୁନି। ମାନେ ସବୁ କିଛି ଆଜ୍ଞା ଭାସି ଯାଇଛି। ଯେତେବେଳେ ଦେବେନ୍ଦ୍ର ଫଡନାଭିସଙ୍କୁ ଏ ବିଷୟରେ ପଚରାଗଲା, ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସେ ଦେଖନ୍ତୁ ପାର୍ଲାମେଣ୍ଟରେ କ'ଣ କହୁଛନ୍ତି।
हमारे जयंत राव जी ने सही बात कही, उनको कुत्ता नहीं पूछता। वो आजकल सोशल मीडिया पर आकर सबको गाली देते हैं, मुख्यमंत्री को भी गाली देते हैं। ऐसे कुछ भाड़े के टट्टे इस मिसिंग लिंक के बारे में भी पैसा ले लेकर सोशल मीडिया पर लिख रहे थे, उनको भी कह देना चाहता हूं, अगर महाराष्ट्र का अपमान करोगे, छोड़ूंगा नहीं।
ହଁ, कुत्ता भी नहीं पूछता। ଏଇଠି ଜଣେ କୁକୁର କହୁଛନ୍ତି, ସେଇଠି ଜଣେ କହୁଛନ୍ତି कुत्ता नहीं पूछता। ମାନେ ଭାବନ୍ତୁ, ବିଧାନସଭା ଭଳିଆ ଜାଗାରେ କେମିତି ଲାଙ୍ଗୁଏଜ ୟୁଜ୍ କରାଯାଉଛି ଜଣେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। କ'ଣ ଆଜ୍ଞା କହିବି, ଏସବୁ ଆଜ୍ଞା ଉପରୁ ଟ୍ରେନିଂ। ଇଥାନଲ ପାଇଁ ଆଜ୍ଞା ଦେଶ ହାହାକାର କରୁଛି। ସବୁଆଡ଼େ ଆଜ୍ଞା ଗାଡ଼ି ଲୋକଙ୍କର ବ୍ରେକଡାଉନ୍ ହେଉଛି, ଖରାପ ହେଉଛି। ପ୍ରତ୍ୟେକ ଦିନ ସୋସିଆଲ ମିଡ଼ିଆରେ ହଜାର ହଜାର ଭିଡ଼ିଓ ଇଥାନଲ ଯୋଗୁଁ ଗାଡ଼ି ନଷ୍ଟ ହୋଇଥିବା ବିଷୟରେ ଅପଲୋଡ଼ କରାଯାଉଛି। କିନ୍ତୁ ଯେତେବେଳେ ମନୀଷ କଶ୍ୟପ ତାଙ୍କ ଫର୍ଚୁନର ଗାଡ଼ି ଯେତେବେଳେ ଇଥାନଲ ଯୋଗୁଁ ଖରାପ ହେଲା ଏବଂ ସେ ନୀତିନ ଗଡ଼କରୀଙ୍କୁ ଟିକେ ସମାଲୋଚନା କରିଦେଲେ, ଅଥବା କହିବା ଆମେ ଟିକେ କଟୁ ଭାଷାରେ ସମାଲୋଚନା କରିଦେଲେ, ନୀତିନ ଗଡ଼କରୀ ବାବୁ କ'ଣ କହୁଛନ୍ତି ତାଙ୍କୁ ଟିକେ ଶୁଣନ୍ତୁ।
पटना में एक यूट्यूबर के थे, नाम नहीं लेता, उनकी गाड़ी उन्होंने किया, मुझे गाली गलौज किया, वो सोशल मीडिया पे आया।
ଗଧ ଆଜ୍ଞା, କୁକୁର ୱାର୍ଡ ସରିଲା, ବର୍ତ୍ତମାନ ଗଧ ୟୁଜ୍ ହେଲା। ମାନେ ସେ କହୁଛନ୍ତି ଯେ ଗଧମାନେ ହିଁ ଏମିତିଆ ସବୁ ଯୁକ୍ତିତର୍କ କରନ୍ତି ଆଉ ଗଧମାନଙ୍କ ହିଁ ଗାଡ଼ି ଏମିତି ହିସାବରେ ଖରାପ ହୁଏ। ଠିକ୍ ଅଛି ଆଜ୍ଞା, ଆପଣ କୁକୁର ଗଧ ସବୁ କହିଲେ ଆମେ ସବୁଥିରେ ରାଜି। ଆପଣ ଦେଖନ୍ତୁ, ପାର୍ଲିଆମେଣ୍ଟରେ ଏଇ ଯେଉଁ ଖରାପ ଭାଷା ବ୍ୟବହାର ହେବାଟା ଗୋଟେ କିଛି ଦିନ ତଳୁ ଗୋଟେ ଟ୍ରେଣ୍ଡ ଚାଲିଛି ଆଜ୍ଞା। ଲୋକ ପରିବର୍ତ୍ତନ ହେଇଯାଆନ୍ତି। ଲୋକଙ୍କ ପାଖରେ ଯେତେବେଳେ ପ୍ରଚୁର ମାତ୍ରାରେ ପଇସା ଆସିଯାଏ, ପାୱାର ଆସିଯାଏ, ତାଙ୍କ ହାତରେ ବହୁତ କିଛି କ୍ଷମତା ରହିଯାଏ, ତାହେଲେ ସେମାନେ ଆଜ୍ଞା ବାଳ ଚାଳ ହେଇଯାଆନ୍ତି। ବହୁତ କମ୍ ଲୋକ ଏହାକୁ ମେଣ୍ଟେନ୍ କରିପାରନ୍ତି। ମୁଁ ଯେଉଁ ଆପଣଙ୍କୁ ପ୍ରଥମରେ କହିଲି ଭିଡ଼ିଓର ଷ୍ଟାର୍ଟିଂରେ କି ଦୁନିଆରେ କୌଣସି ଜିନିଷ ବି ଚିରସ୍ଥାୟୀ ନୁହଁ, ଗୋଟେ ଜିନିଷ ଆଜ୍ଞା ଚିରସ୍ଥାୟୀ, ସେଇଟା ହେଉଛି ପରିବର୍ତ୍ତନ। ଭଲ କିମ୍ବା ଖରାପ ସେଇଟା ଲୋକ ଉପରେ ନିର୍ଭର କରେ। ମଣିଷ ପୁଣି ମାଙ୍କଡ଼ରୁ ମଣିଷ ହେଇଥିଲା ନା ନାହିଁ? ଆଜି ଯେଉଁ ଆମେ ଅଛୁ, ପୂର୍ବରୁ କ'ଣ ସେୟା ଥିଲୁ? କିନ୍ତୁ ଆଜ୍ଞା ମାଙ୍କଡ଼ରୁ ମଣିଷ ହେବା ଆଉ ମଣିଷରୁ ପୁଣି ଥରେ ମାଙ୍କଡ଼ ହେଇଯିବା, ଏ ଭିତରେ ଆଜ୍ଞା ବହୁତ ଡିଫରେନ୍ସ। କିନ୍ତୁ ଆଜ୍ଞା ମୁଁ କାହାକୁ ଆକ୍ଷେପ କରୁନି। ମୋର କହିବା କଥା, ଯେଉଁ ପରିବର୍ତ୍ତନ କିମ୍ବା ଚେଞ୍ଜ ଲୋକଙ୍କ ଭିତରେ କ'ଣ ପାଇଁ ଆସେ, ତାର ଗୋଟେ ହିଁ କାରଣ, ଅହଙ୍କାର ଓ ଗର୍ବ। ଯେତେବେଳେ ଅହଙ୍କାର ଆପଣଙ୍କ ବିବେକଠୁ ଅଧିକ କଥା କୁହେ, ସେତେବେଳେ ଏମିତି ହିଁ ଅବସ୍ଥା ହୁଏ। ରିସେଣ୍ଟଲି ଦୁଃଖ ଲାଗିଲା ଆଜ୍ଞା, ୱେଷ୍ଟବେଙ୍ଗଲରେ ଗୋଟେ 13 ବର୍ଷର ଝିଅକୁ ଯେଉଁଭଳି ଭାବେ ଦୁଷ୍କର୍ମ କରାଯାଇକି, ମାନେ ଗଣଦୁଷ୍କର୍ମ କରାଯାଇ ତାକୁ ଯେଉଁ ଅବସ୍ଥାରେ ଆଜ୍ଞା ଫୋପଡ଼ା ଦିଆଯାଇଥିଲା, ତ ସେ 13 ବର୍ଷ ଝିଅ ବିଷୟରେ ଯେତେବେଳେ ବର୍ତ୍ତମାନର ବିଜେପି ଏମଏଲଏ ଏବଂ ଆରଜିକର ଭିକ୍ଟିମର ମା ରତ୍ନା ଦେବନାଥକୁ ପଚରାଗଲା, ସେ ଗୋଟେ ଏମିତି ଆଜ୍ଞା ଷ୍ଟେଟମେଣ୍ଟ ଦେଲେ ଯେଉଁଠୁ ଆଜ୍ଞା ଗ୍ରହଣୀୟ ନୁହଁ। ଟିକେ ଶୁଣି ନିଅନ୍ତୁ।
নিন্দা জানাই, প্রচণ্ড ধিক্কারও জানাই। কিন্তু আমার মেয়ের ঘটনার সঙ্গে এই ঘটনা যুক্ত নয়। কারণ কি আমি বলি, আমার মেয়ে একদম সুরক্ষিত জায়গায় ছিল। এই মেয়েটা বাড়িতে ছিল না বা কোথায় ছিল আমি ঠিক জানি না, কিন্তু আমার মেয়ে একদম সুরক্ষিত বলয়ের মধ্যে ছিল।
ସେ କହିବା କଥା କି 13 ବର୍ଷର ନାବାଳିକା ସହିତ ଯାହା ଘଟିଲା ଏବଂ ତାଙ୍କ ଝିଅ ସହିତ ମେଡ଼ିକାଲ କଲେଜ ଭିତରେ ଯାହା ଘଟିଲା, ସେ ଭିତରେ ବହୁତ ଡିଫରେନ୍ସ ଅଛି। ଡିଫରେନ୍ସ କ'ଣ କି ସେ ଜାଣିନାହାନ୍ତି କି ସେ 13 ବର୍ଷ ନାବାଳିକା ବାହାରେ ଥିଲା ନା ଭିତରେ ଥିଲା, ମାନେ ଇନଡୋରରେ ତା ସହିତ ଏ ଦୁଷ୍କର୍ମ ଘଟିଲା ନା ଆଉଟଡୋରରେ ଘଟିଲା।
କିନ୍ତୁ ତାଙ୍କ ଝିଅ ଗୋଟେ ସୁରକ୍ଷିତ ବାତାବରଣରେ ଥିଲା ଆଉ ତା ସହିତ ଏହା ଘଟିଲା। ଆଜ୍ଞା, ଜଣେ ମହିଳା ଆଉ ସର୍ବପ୍ରଥମେ ଜଣେ ମା ହିସାବରେ ଏମିତିଆ ଷ୍ଟେଟମେଣ୍ଟ ଦେବାଟା ଗୋଟେ ସେନ୍ସିଟିଭ୍ ଟପିକରେ କେତେ ଦୂର ଆଜ୍ଞା ଯୁକ୍ତିଯୁକ୍ତ, ଆପଣ ନିଜେ କହିବେ। ସେମିତି ଆଜ୍ଞା ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଅଛି। ଆଜି ଯେଉଁମାନେ ସତ୍ତାରେ ଅଛନ୍ତି, ସେମାନେ ଆଜ୍ଞା କାହା କଥା ଶୁଣୁନାହାନ୍ତି, ମାନୁନାହାନ୍ତି। ଲୋକମାନେ ଯେତେ ଅସୁବିଧାରେ ଥାଆନ୍ତୁ, ଯେତେ ବି ସେମାନେ ସମସ୍ୟା ଦେଇକି ଗତି କରନ୍ତୁ, ଯେତେ ବି ସେମାନେ ହାହାକାର କରନ୍ତୁ, ତାଙ୍କ କଥା ଆଜ୍ଞା ଶୁଣିବାକୁ ସମସ୍ତେ ନାରାଜ। ଆଜ୍ଞା, ନେତା, ମନ୍ତ୍ରୀ, କୁଜି ନେତା, ମୁଖ୍ୟମନ୍ତ୍ରୀ, ଏମପି ମାନେ ସାଂସଦ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ହୁଅନ୍ତୁ ଅଥବା ସୁପ୍ରିମକୋର୍ଟ ହୁଅନ୍ତୁ, ଗରିବ ଲୋକ, ମିଡିଲ କ୍ଲାସ ଲୋକ, ଷ୍ଟ୍ରଗଲ କରୁଥିବା ଲୋକର କଥା କିଏ ବା ଶୁଣୁଛି? ଦେଖନ୍ତୁ ଆପଣ, ସୁପ୍ରିମକୋର୍ଟରେ ରିସେଣ୍ଟଲି କ'ଣ ହେଲା ଆଜ୍ଞା।
Are you the party in person?
Yes.
Prabal Pratap?
Yes. Mr. Judicial Servant, I order you to order the registration of FIR against ACP Vikasnagar Lucknow and Duplex Technologies.
You are ordering me. You are ordering us.
I am the sovereign and Duplex Technology Services for running cybercrime syndicate in across the country. That's all from my side. Everything is on record in 155 pages of the file, and that's all from my side. And these are few papers I have. So at this court, ये दे देना मादर।
ମାନେ ବିଗତ 4 ବର୍ଷ ହେଲାଣି ଏ ପେଟିସନର ଜଣକ ସୁପ୍ରିମକୋର୍ଟରୁ ଅନେକ ହିସାବରେ ହତାଶ ଥିବା ଯାହା ସେ ଅଭିଯୋଗ କରିଥିଲେ ଏବଂ ତାଙ୍କର ଯେଉଁ ଅଭିଯୋଗ ଥିଲା ତାର କୌଣସି ପ୍ରକାର ରାୟ ସୁପ୍ରିମକୋର୍ଟ ପକ୍ଷରୁ ପ୍ରକାଶ କରାଯାଉନଥିବା ତ୍ୱରାନ୍ୱିତ ଭାବେ ସେ ଯାହା କହିଲେ ଏବଂ ସୁପ୍ରିମକୋର୍ଟର ଜଜ୍ମାନଙ୍କୁ ସେ ମିଲର୍ଡ କିମ୍ବା ମାଇଲର୍ଡ ନ ଡାକିକି ଡାଇରେକ୍ଟ ଡାକିଲେ ମିଷ୍ଟର ଜୁଡ଼ିସିଆରୀ ସର୍ଭେଣ୍ଟ। ଏମିତି ହିସାବରେ ଆଜ୍ଞା ସେ ସମ୍ବୋଧନ କଲେ ଜଜ୍ମାନଙ୍କୁ, ଯେଉଁଟାକି ଆଜ୍ଞା ଠିକ୍ ନୁହଁ ମୋ ହିସାବରେ। କିନ୍ତୁ ଏଇଟା ହେଉଛି ଲୋକଙ୍କ ଫ୍ରଷ୍ଟ୍ରେସନ୍ ଆଜ୍ଞା। ତାଙ୍କୁ ଗାଳି ଗୁଲଜ ବି କଲେ, ତାଙ୍କୁ ଭାଷା ଅଭାଷା ବି କହିଲେ। କ'ଣ ଲାଗୁଛି ଆଜ୍ଞା? ଭିଡ଼ିଓ ତ ବହୁତ ଲମ୍ବା ହେଇଯିବ ଯଦି ଆମେ ଗପି ବସିବା, କିନ୍ତୁ ଆପଣଙ୍କ ମତାମତ କହିବେ। ଆପଣଙ୍କୁ କେଉଁଟା ଠିକ୍ ଲାଗୁଛି, କେଉଁଟା ଭୁଲ ଲାଗୁଛି, ଆମକୁ ଜଣେଇବେ। ମୋର ଆଜ୍ଞା ଗୋଟେ ପ୍ରଶ୍ନ ଆପଣମାନଙ୍କୁ କି ଅସଭ୍ୟ ଭାଷା ଆଜ୍ଞା ଉଭୟ ପକ୍ଷରୁ ଚାଲିଛି। ଜନତା ଅସଭ୍ୟ ଭାଷାରେ ମନ୍ତ୍ରୀ, ନେତା, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଆଜ୍ଞା ଗାଳି ଗୁଲଜ କରୁଛନ୍ତି। ସେପଟେ ଆଜ୍ଞା ସୁପ୍ରିମକୋର୍ଟର ଜଜ୍କୁ ଜଣେ କମନ ମ୍ୟାନ୍ ଆସିକି ଏମିତି ହିସାବରେ ଗାଳି ଗୁଲଜ କରୁଛି। ଏପଟେ ସତ୍ତାରେ ଅଥବା ପାୱାରରେ ବସିଥିବା ଲୋକ ଜନସାଧାରଣଙ୍କୁ ଗାଳି ଦେଉଛନ୍ତି, ବିରୋଧୀ ଦଳଙ୍କୁ ଗାଳି ଦେଉଛନ୍ତି। ଏମିତି ହିସାବରେ ଆଜ୍ଞା ଖାଲି ଅସଭ୍ୟ ଭାଷା ଏକ୍ସଚେଞ୍ଜ ହେଉଛି ପରସ୍ପର ଭିତରେ। ମୁଁ ଆଜ୍ଞା ବୁଝିପାରୁନି କି ଦେଶ କେଉଁ ଆଡ଼କୁ ଗତି କରୁଛି। କ'ଣ ଆଜ୍ଞା ଏସବୁର ନିଷ୍କର୍ଷ ବାହାରିବ? କ'ଣ ଏଥିରେ ଆମେ ଦେଶର ସ୍ୱାଧୀନତାର 100 ବର୍ଷ ପାଳନ କରିବା ଯଦି ଆଗକୁ ଏମିତି ଚାଲିଲା? ଆପଣଙ୍କୁ କ'ଣ ଲାଗୁଛି, କୁଆଡ଼କୁ ଆମେ ଗତି କରୁଛେ? ଆମ ଅହଙ୍କାର, ଆମ ଗର୍ବ ଆମକୁ କୁଆଡ଼େ ନେଇକି ଯାଉଛି? ନିଜର ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଏବଂ ପୂର୍ବରୁ ବି ବହୁତ ଥର ମୁଁ ଅନୁରୋଧ କରି ଆସିଛି ଆଜ୍ଞା, ଆମକୁ ଟିକେ ହେଲ୍ପ କରନ୍ତୁ, ପଇସା ପତ୍ରରେ ନୁହଁ ବରଂ ସବସ୍କ୍ରାଇବ୍ କରିକି ଏବଂ ଆମ ଭିଡ଼ିଓକୁ ଲାଇକ୍ କରିକି, ଭିଡ଼ିଓ ବଟନ୍ ତଳେ ଯଦି ଆପଣଙ୍କୁ ହାଇପ୍ର ଅପସନ୍ ଆସୁଥିବ ଟିକେ ହାଇପ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟରେ ଆଜ୍ଞା ଭରି ଭରିକି ନିଜ ମତାମତ ଦିଅନ୍ତୁ ଏବଂ ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ଥାଉ, ଆପଣମାନଙ୍କ ଭଲ ପାଇବା ଥାଉ, ଏତିକି ହିଁ କାମନା ରହିଲୁ ଆଜ୍ଞା। ନମସ୍କାର।